ଇଏ ଆମର ଓଡ଼ିଶା ପାଇଁ ଗୋଟେ ଏମିତି ନାରୀ, ଯେମିତି କ'ଣ ତାଙ୍କ ନାଁ ଥିଲା, ଅର୍ଚନା ନାଗ। ଅର୍ଚନା ନାଗ ଯିଏ ଥିଲେ, ଇଏ ହେଉଛି ଦ୍ୱିତୀୟ ଅର୍ଚନା ନାଗ, ଆଉ କିଛି ନୁହଁ। ତମେ ଗୋଟେ ଛୁଆ କରୁନ। ମୁଁ ସେଠୁ ତ ଏସବୁ ବହୁତ ସାରା ମାନେ ଏତେ ନନସେନ୍ସ ସେ କଥା କହିଛନ୍ତି। ମୋତେ କାଲି ଗୋଟେ ଥ୍ରେଟନିଂ ମେସେଜ୍ ଆସିଛି ହ୍ୱାଟ୍ସଆପ୍ରୁ ଗୋଟେ ଅନନୋନ୍ ନମ୍ବରରୁ। ମୁଁ ବନସ୍ମିତା ପତିଙ୍କ ସାଙ୍ଗରେ ଯେଉଁ ବିଜନେସ୍ ପାଇଁ ଇନଭେଷ୍ଟ କରିଥିଲି ଆଉ ସେ ମୋତେ ଯେଉଁ ପ୍ରକାର ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରିଥିଲେ, ତ ସେସବୁ ଜିନିଷକୁ ନେଇକି ସିଏ ପଇସା ନ ଦେବା ପାଇଁ ବହୁତ ପ୍ରକାର ବାହାନା କରିଥିଲେ। ତାପରେ ମୁଁ ତାଙ୍କୁ ପ୍ୟାର ସେ ବି ମାଗିଥିଲି, ଭଲରେ ମାଗି, ଦୁଃଖ ଦେଖେଇକି ବି ମାଗିଥିଲି। ତାପରେ ସେ କେଉଁଠି ଥିଲେ ମାନିଲେନି। ତ ମୋତେ ଲାଷ୍ଟକୁ ତାଙ୍କୁ ଗାଳି ଗୁଲଜ କରି ଲିଟରାଲି ତାଙ୍କୁ ଭାଷା ବି ୟୁଜ୍ କରି କହୁଛି। ମୁଁ ତାଙ୍କୁ କୌଣସି ପ୍ରକାର ବ୍ଲାକମେଲିଂ କରିନଥିଲି। ମୁଁ ମୋର ନିଜର ହକ୍ର ପଇସା ମୁଁ ତାଙ୍କୁ ମାଗିଥିଲି, ସେ ଜବାବ ଦେବା ପାଇଁ ନାରାଜ। ଏବେ ବି ସେ ଅଧା ପଇସା ଦେଇଛନ୍ତି, ପୁରା ପଇସା ଦେଇନାହାନ୍ତି। ତାପରେ ସେ କହୁଛନ୍ତି ମୁଁ ତାଙ୍କୁ ବ୍ଲାକମେଲିଂ କରୁଥିଲି, ଯେଉଁଟା ସେ ଇନଫୋସିଟି ଥାନାରେ ମୋ ନାଁରେ କମ୍ପ୍ଲେନ୍ କରିଥିଲେ। ଆଉ ଇନଫୋସିଟି ଥାନାରେ କାଲି ଆମର ସେଟଲମେଣ୍ଟ ହେଇଯାଇଥିଲା କି କେହି କାହାକୁ ଆମେ ହଇରାଣ କରିବୁନି, ନା ପର୍ସନାଲ ତାଙ୍କର ଘର ଲୋକଙ୍କୁ କାହାକୁ ମୁଁ ଡିଷ୍ଟର୍ବ କରିବି ନା ତାଙ୍କୁ ଡିଷ୍ଟର୍ବ କରିବି। ତ ମୋ ଘରକୁ ଆସି ସମସ୍ତଙ୍କ ନମ୍ବର ମୁଁ ଫାର୍ଷ୍ଟ ବ୍ଲକ୍ କରିଦେଇଥିଲି। ତାପରେ ରାତି 12ଟା ବେଳକୁ ମୋ ପାଖରେ ଗୋଟେ ମେସେଜ୍ ଆସିଛି, ଯେଉଁଥିରେ କି ମୋତେ ଧମକି ଦିଆହେଇଛି, ୱେଟ୍ ଆଣ୍ଡ ୱାଚ୍, ଆଉ ଯିଏ ଅନ୍ୟମାନଙ୍କୁ ଧମକେଇ ପାରେ କ'ଣ ସିଏ କ'ଣ ଶାନ୍ତିରେ ରହିପାରିବ, ଏଇଭଳିଆ ସବୁ ଜିନିଷ ଲେଖା ହେଇଛି। ତାପରେ ତାଙ୍କ ମାଆଙ୍କର ଆଜି ସକାଳେ ଗୋଟେ ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ। ତାଙ୍କର ମାଆଙ୍କର ଗୋଟେ ନମ୍ବରଟା, ଦୁଇଟା ନମ୍ବରରୁ ଗୋଟେ ନମ୍ବର ମୁଁ ବ୍ଲକ୍ କରିପାରିନଥିଲି, ଭୁଲି ଯାଇଥିବି ମେ ବି। ସେଇଥିରେ ଲେଖା ହେଇଥିଲା କି ଜୟ ହନୁମାନ କି ଜୟ। ତ ସେ ତାଙ୍କର ହନୁମାନ ଭକ୍ତ ବୋଲି ସେ ତାଙ୍କର ଯାହା ବି ଲେଖିଲେ। ତାଙ୍କ ମାଆଙ୍କୁ ହ୍ୱାଟ୍ସଆପ୍ ଚାଟିଂ ଆସେନି, ହ୍ୱାଟ୍ସଆପ୍ ଖୋଲି ଆସେନି। ସେ ଲୋକ ମୋତେ ଆଜି ମେସେଜ୍ କରିଛନ୍ତି ଜୟ ହନୁମାନ କି ଜୟ। ଠିକ୍ ଅଛି। ମୋର ତାଙ୍କ ସହିତ ଆମେ 12 ବର୍ଷ ଚିହ୍ନା ପରିଚୟ। ସିଏ ମୋର ଓଡ଼ିଶୀ ଡାନ୍ସରୁ ସେଇଠି ଆମ ଚିହ୍ନା ପରିଚୟ ହେଇଥିଲା। ଆଉ ସେ ମୋ ଷ୍ଟୁଡେଣ୍ଟ ନୁହଁ, ସେ ମୋଠୁ ବହୁତ ସାନ। ସେ ମୋର, ମୁଁ ସେତେବେଳେ ଶାଶ୍ୱତ ଯୋଶୀଙ୍କ ସହିତ ଡାନ୍ସ କରୁଥିଲି, ଡାନ୍ସ ପରଫର୍ମ କରୁଥିଲୁ, ସେଇ ଗ୍ରୁପ୍ରେ ସେ ଥିଲା। ଆଉ ସେତେବେଳେ ବହୁତ ଛୋଟିଆଟା ଥିଲା, 18 ବର୍ଷ ଥିଲା, ଇଞ୍ଜିନିୟରିଂ କିଟ୍ରେ ସେତେବେଳେ ପଢ଼ୁଥିଲା। ଏବେ ସେ 3 ବର୍ଷ ପୂର୍ବରୁ ମୋ ସହିତ ଦେଖା ଯେତେବେଳେ ହେଇଥିଲା, ସେତେବେଳକୁ ସେ ଅଲରେଡ଼ି ଗୋଟେ ଫର୍ଷ୍ଟ ମ୍ୟାରେଜ୍ କରିସାରିଥିଲେ ଆଉ ତାଙ୍କର ଡିଭୋର୍ସ ପ୍ରୋସିଜରରେ ଥିଲା। ସେଇ ଟାଇମ୍ରେ ବି ଆମର ଜଷ୍ଟ ଚିହ୍ନା ପରିଚୟ ହେଇଥିଲା, କାହିଁକିନା ସେତେବେଳେ କୋଭିଡ଼ ଟାଇମ୍ ଥିଲା, ଜଷ୍ଟ ଖୋଲିଥିଲା, ତ ଆମେ ମିଶିକି ଜଗିଂ କରୁ। ସେଇ ୱେରେ ଆମର ଆଉ ଟିକେ ଭଲ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗଟା ବଢ଼ିଲା। ଏବେ 3 ବର୍ଷ ପରେ ଯେତେବେଳେ ମୁଁ ଆଉଥରେ ଓଡ଼ିଶାକୁ ମାନେ ଏମିତି ବୁଲିବା ପାଇଁ ଆସିଥିଲି, ତ ସେତେବେଳେ ସେ ମୋତେ ତାଙ୍କ ଫର୍ଷ୍ଟ ହଜବେଣ୍ଡ ମୋ ସହିତ କଥା ହେବା ଷ୍ଟାର୍ଟ କଲେ। ତ ମୁଁ ତାଙ୍କୁ କହିଲି କି ୟାଙ୍କ ହଜବେଣ୍ଡ ମୋତେ କାହିଁକି ମେସେଜ୍ କରୁଛନ୍ତି, କଥା ହେଉଛନ୍ତି? ତାଙ୍କୁ ପଚାରିଲେ ଜଣାପଡ଼ିଲା ତାଙ୍କ ଡିଭୋର୍ସ ହେଇକି ଦେଢ଼ ବର୍ଷ ହେଇସାରିଲାଣି। ତାପରେ ସେ କହିଲେ କି ଦେଖା ହେବା। ଦେଖା ହେଇକି ସେଇଠୁ ଆମର ଯେଉଁ ବଣ୍ଡିଙ୍ଗଟା ଯେଉଁ ଷ୍ଟାର୍ଟ ହେଲା, ସେଇଠୁ ସେ ସିଷ୍ଟର ବଣ୍ଡିଙ୍ଗଟା ଷ୍ଟାର୍ଟ ହେଲା। ଆଉ ତାଙ୍କ ବାହାଘର ସେକେଣ୍ଡ ମ୍ୟାରେଜ୍ ହେବାର ଥିଲା ମାସେ ପରେ। ସେଇ ଭିତରେ ଯେଉଁ ବଣ୍ଡିଙ୍ଗ କ୍ରିଏଟ୍ ହେଲା, ମୁଁ ସେଇ ଟାଇମ୍ରେ ବହୁତ ଇମୋସନାଲ୍ ୱିକ୍ ଥିଲି, ଫିନାନ୍ସିଆଲି ବି ମୋର ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ବିଜନେସ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ ଚାଲିଥିଲା। ସେଇ ଟାଇମ୍ରେ ସେ ମୋତେ କହିଥିଲେ କି ଓଡ଼ିଶାକୁ ଫେରି ପଳେଇ ଆସ, ଆଉ ବହୁତ ବାହାରେ ଷ୍ଟ୍ରଗଲ୍ କର, ବହୁତ କାମ କଲ, ଓଡ଼ିଶା ପଳେଇ ଆସ, ଓଡ଼ିଶାରେ ଭଲ ଭଲ ସ୍କିମ୍ ଅଛି, ତମକୁ ଆମେ ମିଶିକି ଭଲ ବିଜନେସ୍ କରିପାରିବା। ଆଉ ସିଏ ମୋ ଲାଇଫ୍ ଷ୍ଟୋରିକୁ ନେଇକି ବହି ଲେଖିବା ପାଇଁ ବି ଚାହୁଁଥିଲେ, ଆଉ ଯେଉଁଟା ମୁଁ ମନା କରିଥିଲି। ତାପରେ ବି ସେ ମୋତେ ବହୁତ ବାଧ୍ୟ କରିଥିଲେ। ଆଉ ସେଇଟାକୁ ସେ ମୋତେ ନ ଜଣେଇକି ସେ ମୋର ପର୍ସନାଲ୍ ଲାଇଫ୍, ମୁଁ ତାଙ୍କ ଆଗରେ ଇମୋସନାଲ୍ ହେଇକି ଯାହା ବି କହିଛି ତାକୁ ରେକର୍ଡ଼ କରିକି ମୋତେ କାଲି ପୋଲିସ ଷ୍ଟେସନରେ ସେଇଟା ବି ଜଣେଇଲେ। That means କି ସିଏ ମୋତେ ବ୍ଲାକମେଲିଂ କରୁଛନ୍ତି ଏବେ। ତାପରେ ସେ ଯେଉଁ ଆସିଲା ବିଜନେସ୍ ପାର୍ଟକୁ ଆସିଲା, ମୋତେ କହିଲେ କି ତୁମେ କିଛି ପଇସା ଇନଭେଷ୍ଟ କର, ମୁଁ ତାକୁ ସେୟାର ମାର୍କେଟ ଇନଭେଷ୍ଟ କରିବି, ତୁମର ଏଭ୍ରି ମନ୍ଥ କିଛି ନା କିଛି ଆସିବ, share market is a good investment. ତ ମୁଁ ଗୋଟେ ବିଜନେସ୍ ଓମେନ୍ ହିସାବରେ ମୁଁ ଭାବିଲି ହଁ ଠିକ୍ ଅଛି, ବଟ୍ ମୋତେ ସେ ନଲେଜ ନାହିଁ, ଏଇଟା ମୁଁ କିଏ ସମ୍ଭାଳିବ? ତା ଭାଇ ସେୟାର ମାର୍କେଟର ବ୍ରୋକରେଜ୍ କାମ କରେ, ତା ନାଁ ହେଉଛି ଅଭିଷେକ ପତି। ସେ ଗଭର୍ଣ୍ଣମେଣ୍ଟ ବିଜନେସ୍, ଗଭର୍ଣ୍ଣମେଣ୍ଟ ଇଏ ସର୍ଭେଣ୍ଟ ବି ଅଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି କରନ୍ତି ସେ। ତାପରେ ବି ସିଏ ସେୟାର ମାର୍କେଟର କାମ କରୁଛନ୍ତି। ସେଟା ମୁଁ ଜାଣିବା ହିସାବରେ ତ ଇଲିଗାଲ। ସେଇଥିରେ ବି ସିଏ ମାନେ ମୁଁ ପଇସା ନେଇକି ୟୁଜ୍ କରିଛନ୍ତି। 5,80,000 ମୁଁ ଦେଇଥିଲି, ବଟ୍ ସିଏ ମୋତେ ମିଛ କଥା କହିକି ନେଇଥିଲେ କି 7 ଲାକ୍ସର ସିଏ ଗୋଟେ ଟାଟାର ସେୟାର କିଣିଛନ୍ତି ମୋ ନାଁରେ, ଯେଉଁଟାକି ମୁଁ ତାଙ୍କୁ ପରେ ମାଗିଥିଲି କି ମୋର ଆକାଉଣ୍ଟ କାହିଁ ଆଉ ମୋତେ ମୋର ଟ୍ରେଡ଼ିଂ ଦେଖାଅ, ଆମ ସେଇ ମାନେ ସେଇ ଆପ୍ର ମାନେ ଆକ୍ସେସଟା ମୋ ପାଖରେ ବି ରହିବା ଦରକାର। ମୋତେ କିଛି ବି ଦିଆହେଇନଥିଲା, MOU ବନା ହେଇନଥିଲା, କୌଣସି ପ୍ରକାର ଏଗ୍ରିମେଣ୍ଟ ବନା ହେଇନଥିଲା କି ମୁଁ ତାଙ୍କୁ ସେତିକି ପଇସା ଦେଇଛି। ତାପରେ ସେ ଧୀରେ ଧୀରେ ମୋତେ ଟ୍ରାପ୍ କରିବା ଷ୍ଟାର୍ଟ କଲେ କି ତମେ ସେଲିବ୍ରିଟି ଲାଇଫ୍ରେ ଅଛ, ଇଣ୍ଡଷ୍ଟ୍ରି ଲାଇଫ୍ରେ ଅଛ, ତମର ତ ଏତେ ଭଲ ଭଲ କଣ୍ଟାକ୍ଟ, ଏତେ ଭଲ ହାଇ ପ୍ରୋଫାଇଲ୍ ଉଠା ବସା କରୁଛ, ତ ମୁଁ ଶୁଣିଛି ଏସ୍କର୍ଟ ବିଜନେସଟା ବହୁତ ଇଏ ମାନେ ବହୁତ ଭଲ ପଇସା ଅର୍ନ ହୁଏ। ମୁଁ କହିଲି ହଁ, ମୁଁ ସେ ଜିନିଷଟା ମୋର କିଛି ଆଇଡ଼ିଆ ନେଇ। ତାପରେ ସିଏ ମୋତେ ସେଠି କହିଲେ କି why don't you start, it's a good business in this world. ମାନେ ସେଇଟା ସବୁଠୁ ବେଷ୍ଟ ବିଜନେସ୍ ହେଉଛି, prostitution business is the best business, ଯେଉଁଟା ତାଙ୍କ କହିବା ହିସାବରେ। ବନସ୍ମିତା ପତି, ୟେସ୍, ବନସ୍ମିତା ପତି। ସେଇଟା କହିବା ସିଏ ଡିପ୍ଲୋମାଟିକାଲି ସିଏ ମୋତେ ମାନେ ଷ୍ଟୋରି କହିକି, ସିଏ ଗୋଟେ ରାଇଟର ନା, ସେ ଅଥର, ତ ସିଏ ଗୋଟେ ରାଇଟର ହିସାବରେ ସେ କହିବେ, ତ ସିଏ ସେଇ ହିସାବରେ କହିକି ମୋତେ ସିଏ ତାପରେ normal discussion is different discussion, right? ସିଏ ମୋତେ କନଭିନ୍ସ କରିବା ପାଇଁ ଷ୍ଟାର୍ଟ କଲେ, "Why don't you start?" ମୁଁ କହିଲି, "Why should I start?" ତ ସେଇଠି ଏମିତି ହେଇକି ଆମର ବହୁତ ସବୁ ଚାଲିଲା। ହଁ, ମାନେ ମୋତେ ଏମିତି କହିକି ସେ ମୋତେ ନାଇଁ, ଏତିକି ହିଁ କହିକି ସେ ମୋ ରିଆକ୍ସନ୍ ବି ତ ଦେଖୁଥିଲେ ନା କି ମୋର ଇଣ୍ଟରେଷ୍ଟ କେତେ ଅଛି। ଯଦି ମୁଁ କହିଥିଲି ହଁ, ମୋ ବି ଇଣ୍ଟରେଷ୍ଟ ଅଛି, let's do, ମାନେ ଆମେ ଏମିତି ଷ୍ଟାର୍ଟ କରିଥାନ୍ତା ନା। ତ ମୁଁ ସେମିତି କିଛି ରିଆକ୍ସନ୍ ହିଁ ଦେଇନଥିଲି ପଜିଟିଭ୍, ମୁଁ ସବୁବେଳେ ନେଗେଟିଭ୍ ରିଆକ୍ସନ୍ ହିଁ ଦେଇଥିଲି। ତ ସିଏ ଦେଖିଲେ କି ମୁଁ ଟ୍ରାପ୍ ହେଉନି ତାଙ୍କ କଥାରେ। ତାପରେ ସେକେଣ୍ଡ ଫଣ୍ଡାକୁ ଆସିଲା, ଚલો ମୁଁ ନା ତମ ନାଁରେ ଗୋଟେ ମୁଦ୍ରା ଲୋନ୍ ଉଠେଇବା, ଆମେ ବେକରୀ ୟୁନିଟ୍ ଗୋଟେ ଷ୍ଟାର୍ଟ କରିବା, ଯେଉଁଥିରେ କି ତମକୁ ବିଜନେସ୍ ଇଏ ବତେଇବି କେମିତି କ'ଣ କରିବାର ଅଛି, ଆଉ ତମେ ମୋର ସେଇ 7 ଲାକ୍ସ ବି ସେଇଥିରୁ ବି କ୍ଲିୟର କରିଦେବ। ମୁଁ କହିଲି କି ହଁ, ମେ ବି ଏଇଟା ବି ଗୋଟେ ଗୁଡ୍ ଆଇଡ଼ିଆ। ତାପରେ ମୁଁ ପରେ ଡିସାଇଡ଼୍ କଲି କି bakery industry is not my industry. ମୋ ଇଣ୍ଡଷ୍ଟ୍ରି ହେଉଛି ଆର୍ଟ ଇଣ୍ଡଷ୍ଟ୍ରି। ମୁଁ ଯେଉଁଥିରେ ପାଠ ପଢ଼ିଛି, ମୁଁ ସେଇ ସବୁ ସ୍ପିରିଚୁଆଲ୍ ଇଣ୍ଡଷ୍ଟ୍ରି, ମୁଁ ସେଇଥିରେ ମୁଁ ମୋର ବିଜନେସ୍ କରିବି। ତାପରେ ସେ ସେଥିରେ ତା ପଛରେ ମୋ ପଛରେ ପୁରା ଗୋଡ଼ ମାନେ ଏମିତି ପଡ଼ିଥିଲେ କି ମୋ ପାଖରେ ଚାଟିଂ ମେସେଜ୍ ଏବେ ବି ଅଛି। ସେ ମୋତେ ଲିଟରାଲି ଫୋର୍ସ କରିଛନ୍ତି, "Send me your document right now." ଏମିତି ସେ ମୋତେ ମେସେଜ୍ କରିଛନ୍ତି। ଏସବୁ ଜିନିଷ ଚାଲିଲା। ମୁଁ ତାପରେ ବହୁତ ପ୍ରକାର ମିଛ ସତ ବାହାନା ବି କରିଛି କି ମୋର ଏବେ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନାହିଁ, ମୁଁ ଟିକେ ଡିପ୍ରେସନ୍ରେ ଅଛି, ମୋର ବାହାଘର ଲାଗିଲାଣି। ତ ବହୁତ ପ୍ରକାର ମିଛ ସତ ବାହାନା କରିକି ତାଙ୍କଠୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛି। ଫାଇନାଲି ମୁଁ ଜିତି ବି ଯାଇଛି। ତାପରେ ସିଏ ମୋତେ କହିଲେ କି ତମେ ଗୋଟେ ଛୁଆ କରୁନ। ମୁଁ ସେଠୁ ତ ଏସବୁ ବହୁତ ସାରା ମାନେ ଏତେ ନନସେନ୍ସ ନନସେନ୍ସ ସେ କଥା କହିଛନ୍ତି। ସିଏ ଆକ୍ଚୁଆଲି ମେଣ୍ଟାଲି ସିକ୍। ସିଏ ତାଙ୍କୁ କୌଣସି ସାଇକୋ ପେସେଣ୍ଟ ପାଖକୁ ଯିବା ଦରକାର, ସରି ଡକ୍ଟର, ସରି, ସାଇକୋ ଡକ୍ଟର ପାଖକୁ ଯିବା ଦରକାର। ସିଏ ଗୋଟେ ନିଜ ଗୋଟେ ସାଇକୋ ପେସେଣ୍ଟ ହେଇଗଲେଣି। ମୁଁ ବି ତାଙ୍କୁ ସେ ଟାଇମ୍ରେ କହିଥିଲି, ମୁଁ ବି ତୁମକୁ ହିଲ୍ କରିପାରିବି। ସେ ନା ନା ନା, ମୋତେ ହିଲ୍ କରିବା ଦରକାର ନାହିଁ। କାହିଁକିନା ତାଙ୍କୁ ହିଲ୍ କରିଥିଲେ ମୁଁ ତାଙ୍କ ଏନର୍ଜି ଜାଣିପାରିଥାନ୍ତି ସେ ଆକ୍ଚୁଆଲିରେ କ'ଣ। ସେଇଟା ମୋର ସବୁଠୁ ବଡ଼ ମିଷ୍ଟେକ୍ ଥିଲା କି ମୁଁ ତାଙ୍କ ଏନର୍ଜି ଚେକ୍ କରିବାରେ ବହୁତ ଲେଟ୍ କରିଦେଲି। ଭଉଣୀର ଇମୋସନ୍, ସେଇ ଯେଉଁ ରିଲେସନ୍କୁ ନେଇକି ମୁଁ ତାଙ୍କ ଏନର୍ଜିକୁ ଆଉ ଚେକ୍ କରିବା ପାଇଁ ଚେଷ୍ଟା ବି କଲିନି କି ଇଏ ଗୋଟେ ଖରାପ ମଣିଷ ହେଇଥାଇପାରେ, ସିଏ ବି ସ୍କାମ୍ କରିପାରିବ ମୋ ସାଙ୍ଗରେ। ତ ସମ୍ପର୍କ ବାନ୍ଧିକି ମୋ ସାଙ୍ଗରେ ଯେଉଁ ମୋ ସହିତ ଯେଉଁ ଗେମ୍ ପ୍ଲାନ୍ କରାହେଲା, ମାନେ ଗୋଟେ ନାରୀ ଗୋଟେ ନାରୀ ସହିତ କେମିତି କରିପାରେ, ମୁଁ ସେଇଟା ମୁଁ ପ୍ରାଣିକ ହିଲର, ରେକି ହିଲର। ତ ମୁଁ ସେତେବେଳେ ପ୍ରାଣିକ ହିଲିଂ କରିସାରିଥିଲି, ମୁଁ ରେକି ହିଲିଂର ପ୍ରାକ୍ଟିସ୍ ଚାଲିଥିଲା। ତ ସେତେବେଳେ ମୋର ଏନର୍ଜି ଲେଭେଲର ନଲେଜ ବହୁତ ଏତେ ନଲେଜ ନଥିଲା। ଏବେ ମୁଁ ବହୁତ କିଛି ଶିଖି ସାରିଲା ପରେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ମୁଁ ମୋ ନିଜ ନିଜ ଲୋକମାନଙ୍କର ହିଁ ଏନର୍ଜି ଚେକ୍ କରି ମୁଁ ପ୍ରାକ୍ଟିସ୍ କରୁଥିଲି। ସେଇ ଟାଇମ୍ରେ ବନସ୍ମିତାଙ୍କର ଏଇ ଆକ୍ଟିଭିଟିସ୍କୁ ନେଇକି ବି ମୋତେ ଟିକେ ଲାଗିଥିଲା କି ୟାଙ୍କ ଏନର୍ଜି ବି ଚେକ୍ କରିବି। ଏଇଟା ତ ହେଇଗଲା ହିଲିଂ ପାର୍ଟରୁ ଅଲଗା କଥା। ମୁଁ ମାର୍କେଟରେ ବି ବହୁତ ଲୋକଙ୍କୁ ପଚରା ପଚରି କଲି, ତାଙ୍କ ବିଷୟରେ ଇନକ୍ୱାରି କଲି, ସେ କ'ଣ, ତାଙ୍କର ଏକ୍ସ ହଜବେଣ୍ଡ ସହିତ ବି ଇଣ୍ଟରାକ୍ଟ କଲି। ସିଏ ବି ମୋତେ ନିଜେ କହିଛନ୍ତି ସେ ଗୋଟେ ସାଇକୋ ପର୍ସନ୍, ସିଏ ପଇସା ପାଇଁ, ସେକ୍ସ ପାଇଁ କିଛି ବି କରିପାରିବ। ଇଭେନ୍ ସିଏ ତାଙ୍କୁ ମାରୁ ବି ଥିଲା, ତାଙ୍କ ପାଖରେ ତାଙ୍କର ଭିଡ଼ିଓ ଏଭିଡେନ୍ସ ସବୁ ଜିନିଷ ଅଛି। ଆଉ ସେ ତାଙ୍କଠୁ କିଛି ପଇସା ପତ୍ର ବାହାର କରିପାରିନଥିଲେ। ଆଉ ତାଙ୍କ ଟାର୍ଗେଟ୍ ହେଉଛି କି ସେ ଗୋଟିଏ ସିଙ୍ଗଲ ଚାଇଲ୍ଡ ଥିବ ଆଉ ପ୍ୟାରେଣ୍ଟସ୍ ବହୁତ ରିଚ୍ ଥିବେ, ସେ ସେଇଭଳିଆ ପିଲାଙ୍କୁ ମାନେ ଟାର୍ଗେଟ୍ କରିକି ହିଁ ଫସାଏ, ବାହା ହୁଏ। ଫର୍ଷ୍ଟ ମ୍ୟାରେଜ୍ ବି ସେମିତି ହେଇଥିଲା, ସେକେଣ୍ଡ ମ୍ୟାରେଜ୍ ବି ସେମିତି ହେଇଛି। ଆଉ ସେ ମୋତେ ବି ଯେଉଁ ବାହାଘର ପ୍ରସ୍ତାବ ଆଣିକି ଦେଉଥିଲେ, ସେଗୁଡ଼ା ବି ସବୁ ସେମିତି ହିଁ ଥିଲେ। ଆଉ ସେମାନେ ବହୁତ କମ୍ ଏଜ୍ର ଛୁଆ ଥିଲେ, କିଏ ଡିପ୍ରେସନ୍ରେ ଥିଲା, କିଏ ନଶେଡ଼ିଆ ଥିଲା। ତ ବହୁତ ବାଜେ ବାଜେ ସବୁ ବାହାଘର ପ୍ରସ୍ତାବ ବି ଆଣିକି ଆସିଥିଲେ। ବଟ୍ ମୁଁ ସବୁ ଜିନିଷ ମନା କରିଦେଇଥିଲି, କାହିଁକିନା ମୁଁ ମୋ ଘରେ କହିପାରୁନଥିଲି କି ବନସ୍ମିତା ଏମିତି ସବୁ ଜିନିଷ ମୋ ସାଙ୍ଗରେ କରୁଛନ୍ତି। କାହିଁକିନା ମୋ ଘର ବାଲା ବହୁତ ସିମ୍ପଲ୍, ଆଉ ସେମାନେ ଯେତେବେଳେ ଜାଣିବେ କି ଜଣକୁ ମୋ ଭଉଣୀ କହିକି ଏମିତି ବସିଛି ଆଉ ସିଏ ମୋ ସାଙ୍ଗରେ ଏତେ ଜିନିଷ କରୁଛି, ମୋ ଘର ବାଲା ବହୁତ ଷ୍ଟ୍ରେସ୍ରେ ପଳେଇ ଆସନ୍ତେ। ତ ଏଣ୍ଡ ଅଫ୍ the day, ନାଇଁ, ସେ ରାକେଟ୍ ନୁହଁ, ତାଙ୍କର ଫ୍ୟାମିଲି ହିଁ ଗୋଟେ ରାକେଟ୍। ତାଙ୍କର ତାର କେହି ଫ୍ରେଣ୍ଡସ୍ ନାହାନ୍ତି। ତାର ଗୋଟିଏ ବେଷ୍ଟ ଫ୍ରେଣ୍ଡ ବି ଥିଲା, ସେ ବି ତାଙ୍କୁ ଛାଡ଼ିକି ପଳେଇଲା ତାଙ୍କର ଏଇସବୁ ଗୁଣ ଯୋଗୁଁ। ତାଙ୍କ ଭାଇ, ତାଙ୍କ ମା ଇଏ ମିଶିକି ହିଁ ସବୁ ଜିନିଷ କରନ୍ତି। ଇଭେନ୍ ମୋତେ ଆଜି ଜଣେ ଇନଷ୍ଟାରେ ମୋତେ ଜଣେ ଇଣ୍ଟରାକ୍ଟ କଲେ, ମୁଁ ତାଙ୍କ ନାଁ କହିବିନି, ସେ ମୋତେ ନାଁ କହିବା ପାଇଁ ମନା କରୁଛନ୍ତି। ତାଙ୍କର ଭଏସ୍ ରେକର୍ଡ଼ ବି ମୋ ପାଖରେ ଅଛି। ସେଇଥିରେ ସିଏ କହିଛନ୍ତି କି ମୁଁ ତାଙ୍କ ଘରେ ଭଡ଼ାରେ ରହୁଥିଲି ଆଉ ସିଏ ମୋତେ ବି ତାଙ୍କ ମା ପଇସା ପତ୍ର ପାଇଁ କହିଛନ୍ତି ଇନଭେଷ୍ଟ କର ମୋ ଝିଅ ପାଖରେ ଆଉ ତୁମକୁ ଭଲ ରିଟର୍ନ ମିଳିବ, ଆଉ ମୁଁ କରିନଥିଲି। ଆଉ ତା ପାଇଁ ସେମାନେ ତ କହିଥିଲେ ତମେ ଘରକୁ ତମେ ଗର୍ଲଫ୍ରେଣ୍ଡ ବି ନେଇକି ଆସିପାରିବ, ମଦ ଫଦ ବି ପିଇପାରିବ, ପାର୍ଟି ବାଟି କରିପାରିବ, ମୋତେ କିଛି ଅବଜେକ୍ସନ୍ ନାହିଁ। ଯେତେବେଳେ ସେ କୌଣସି ପ୍ରକାର ପଇସା ପତ୍ର ଇନଭେଷ୍ଟ ନ କଲେ, ତାଙ୍କୁ ରାତିରେ ତାଙ୍କ ଘର ଛାଡ଼ିବା ପାଇଁ ତାଙ୍କୁ କହିଥିଲେ। ସେ ମୋତେ ଆଜି ସବୁ କଥା କହିଲେ, ବଟ୍ ସେ ମୋତେ କହିଲେ କି ବସ୍ ମୁଁ ମିଡ଼ିଆ ଆଗକୁ ଆସିବା ପାଇଁ ଚାହୁଁନି। ଆଉ ଏଇଟା ଗୋଟେ ଏଭିଡେନ୍ସ ହେଲା। ଆଉ ଗୋଟେ ଏଭିଡେନ୍ସ ହେଉଛି ସେ ଜଣଙ୍କଠୁ ପଇସା ନେଇଥିଲେ ତାଙ୍କ ହଜବେଣ୍ଡଠୁ 2 ବର୍ଷ ତଳେ। ସିଏ ତାଙ୍କର ମେଲ୍ରେ ସବୁ ଡକୁମେଣ୍ଟେଡ଼ ଅଛି। ସେମାନେ ଏବେ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ହଲିଡେରେ ଅଛନ୍ତି, ସେମାନେ ଫ୍ରାଇଡେକୁ ଆସିବେ। ସେମାନେ ଫ୍ରାଇଡେକୁ ଆସିଲା ପରେ ସେ ଏଭିଡେନ୍ସକୁ ବି ନିଆ ହେଇକି ୟାଙ୍କ ଉପରେ ଆହୁରି ବଡ଼ କେସ୍ ଦିଆଯିବ। ଆଉ ମୁଁ ନିଜେ ବି ୟାଙ୍କ ଉପରେ କ'ଣ କ'ଣ କେସ୍ ଦେଉଛି, ଆପଣମାନେ ସମସ୍ତେ ଆଗକୁ ଜାଣିବେ। ସେ ଇନଫୋସିଟି ଥାନାରେ ସିଏ ମୋ ନାଁରେ କହିଛନ୍ତି କି ମୁଁ ତାଙ୍କୁ ବ୍ଲାକମେଲିଂ କରୁଛି। ତ ସେ ଯେଉଁ ବ୍ଲାକମେଲିଂ ୱାର୍ଡ଼ଟା, ସେଇଟା ବହୁତ ବଡ଼ ୱାର୍ଡ଼। ଆଉ ସିଏ ଆକ୍ଚୁଆଲିରେ ମୋ ସହିତ ଯାହା କରିଛନ୍ତି, ସେଇଟା ବ୍ଲାକମେଲିଂଠୁ ବି ବହୁତ ହୀନ ଲେଭେଲର। ତ ଆଉ
ଏଫଆଇଆର କଲେ କ'ଣ
ଚନ୍ଦକ ଥାନାକୁ ମୁଁ ଏଥିପାଇଁ ଆସିଲି କାହିଁକିନା ମୁଁ ଘରର ଏରିଆଟା ଚନ୍ଦକ ଥାନାରେ ଆସେ। ନା, ଟଙ୍କା ପଇସା କଥା କାଲି ସବୁ ସେଟଲମେଣ୍ଟ ହେଇଯାଇଛି। ସେ ମୋତେ ପଇସା ଦେବେନି ବୋଲି ଯାହା କହିଛନ୍ତି, ଆଉ ସେ ଯାହା ବି ତାଙ୍କର ଯାହା ବି ଏକ୍ସକ୍ୟୁଜେସ୍ ଦେଉଛନ୍ତି ପଇସାର ହିସାବ କିତାବ, ମୁଁ କହିଲି ଠିକ୍ ଅଛି, ମୁଁ ସେପଟକୁ ଯିବାର ନାହିଁ। ବଟ୍ ମୁଁ ଗୋଟେ ରେନାଉଣ୍ଡ ଫେସ୍, ଆଉ ମୋର ଯେଉଁ ନେମ୍, ମୋ ଯେଉଁ ନାଁ ଇଜ୍ଜତ ଅଛି ସୋସାଇଟିରେ, ତାକୁ ଯେଉଁ ସ୍ପଏଲ୍ କରିବା ପାଇଁ ଯେଉଁ ବ୍ଲାକମେଲ୍ର ନାଁଟା ୟୁଜ୍ କରାହେଇଛି, ସେଇ ନାଁକୁ ନେଇକି ମୁଁ ଆଜି ଏଇ ଜିନିଷକୁ କ୍ରିଏଟ୍ କରୁଛି। ଆଉ ତାପରେ ବି ସେ ମୋତେ ଯେଉଁ ଥ୍ରେଟନିଂ କରୁଛନ୍ତି, ଯାହା ବି ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଚ୍ୟାନେଲ୍ସର ହେଡ଼୍ମାନଙ୍କୁ ଫୋନ୍ କରିକି ନ୍ୟୁଜ୍କୁ ଦବାଯାଉ ବୋଲି କରାହେଇଛି। ଇଭେନ୍ ପ୍ରତିଦିନ ଚ୍ୟାନେଲ୍ର ବି ଯେଉଁ ଭିଡ଼ିଓଟାକୁ ବି ତାକୁ ବନ୍ଦ କରାହେଲା କିଛି ଟାଇମ୍ ପାଇଁ। ପୁଣି ଯେତେବେଳେ ସତ କଥା ଜଣାପଡ଼ିଲା ସମସ୍ତଙ୍କୁ କି ମୁଁ ରାଇଟ୍, ପୁଣି ଥରେ ସେ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ ହେଲା। ତାପରେ ଆପଣ ସମସ୍ତେ ଆସିଲେ। ତ ଯିଏ ସତ କଥା କହିବ ତାର ହିଁ ଜିତ୍ ହେବ। ଆଉ ମୋ ହିସାବରେ ଇଏ ଆମର ଓଡ଼ିଶା ପାଇଁ ଗୋଟେ ଏମିତି ନାରୀ, ଯେମିତି କ'ଣ ତାଙ୍କ ନାଁ ଥିଲା, ଅର୍ଚନା ନାଗ ଯିଏ ଥିଲେ, ଇଏ ହେଉଛି ଦ୍ୱିତୀୟ ଅର୍ଚନା ନାଗ, ଆଉ କିଛି ନୁହଁ।